ଜନ୍ମଦିନରେ ପାଣ୍ଡିଆନଙ୍କୁ ସୌମ୍ୟ ପଟ୍ଟନାୟକଙ୍କ ଟାର୍ଗେଟ। 5ଟି ସଚିବଙ୍କ ଗସ୍ତ ଖର୍ଚ୍ଚକୁ ନେଇ କଲେ ସମାଲୋଚନା। ପାଣ୍ଡିଆନଙ୍କ ଗସ୍ତ ପଛର ଉଦ୍ଦେଶ୍ୟକୁ ନେଇ କଲେ ପ୍ରଶ୍ନ। ନିଜ ଜନ୍ମଦିନରେ ବିଜେଡ଼ିର ଗୋହି ଖୋଳିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଦୈନିକ ସମ୍ବାଦପତ୍ର ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ପାର୍ଟି ବଡ଼ ନା ମାଟି ବଡ଼, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ନିଜ ସମ୍ପାଦକୀୟରେ ଲେଖିଛନ୍ତି ହଟଚମଟ ଲେଖା। ସିଧାସଳଖ 5ଟି ସଚିବ ପାଣ୍ଡିଆନଙ୍କୁ ଟାର୍ଗେଟ କରି ସେ ଲେଖିଛନ୍ତି ଯେ ସମ୍ପୂର୍ଣ୍ଣ ଦିବାଲୋକରେ ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିଜ୍ଞାପିତ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇପାରୁନାହାନ୍ତି ବୋଲି ତାଙ୍କର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାଙ୍କର ବ୍ୟକ୍ତିଗତ ସଚିବଙ୍କ ଦ୍ୱାରା ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଏଭଳି ପ୍ରଚାର ଉଦ୍ଦେଶ୍ୟ କ'ଣ? ସେହିପରି ନିଜ ଦଳର ମନ୍ତ୍ରୀ ଆଉ ବିଧାୟକମାନଙ୍କୁ କଟାକ୍ଷ କରି ଲେଖିଛନ୍ତି ଯେ ସଚିବଙ୍କ ଗସ୍ତ ପାଇଁ ସେମାନେ କେବଳ ଯେ ଦିନରାତି ଏକ କରିଦେଉଛନ୍ତି ତା ନୁହେଁ, ବରଂ ବର୍ଷାରେ ଛତା ଧରି ସାହେବଙ୍କ ଗସ୍ତକୁ ସଫଳ କରିବା ପାଇଁ ତମ୍ବୁ ପକାଇବାକୁ ଗାତ ମଧ୍ୟ ଖୋଳୁଛନ୍ତି। ସେହିପରି ସେ ଏହା ମଧ୍ୟ ଲେଖିଛନ୍ତି ଯେ ସଚିବଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର ହିସାବ କାହା ପାଖରେ ନାହିଁ। ତେବେ ସଚିବଙ୍କ ଓଡ଼ିଶା ଗସ୍ତ ସମ୍ପୂର୍ଣ୍ଣ ହେବା ବେଳକୁ ପ୍ରାୟ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ସେ ଆକଳନ କରିଛନ୍ତି। ତେବେ ଆମ ବ୍ୟବସ୍ଥାରେ ସାଧାରଣ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କ ସ୍ତରରେ ସୁଯୋଗ ରହିଛି। ତାହେଲେ ରାଜ୍ୟ ରାଜକୋଷରୁ ଅଧିକ 300 କୋଟି କ'ଣ ପାଇଁ ଖର୍ଚ୍ଚ ହେଉଛି, ତାକୁ ନେଇ ମଧ୍ୟ ସରକାର ଏବଂ ପାଣ୍ଡିଆନଙ୍କୁ କାଠଗଡ଼ାକୁ ଟାଣିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କେବଳ ଯେ ଏହି ସମ୍ପାଦକୀୟରେ ସେ ଏତିକି ଲେଖିଛନ୍ତି ତା ନୁହେଁ, ବରଂ ଦଳର ସମଦୂରତ୍ୱ ନୀତିର ମଧ୍ୟ ସେ ସମାଲୋଚନା କରିଛନ୍ତି। ମଣିପୁର ପ୍ରସଙ୍ଗରେ ବିଜେଡି ଚୁପ୍ ରହିବାକୁ ଆଳ କରି ସେ ସରକାରକୁ ସମାଲୋଚନା କରିବା ସହିତ ଲେଖିଛନ୍ତି ଯେ ଅନ୍ୟ ସବୁ ଜାତୀୟ ପ୍ରସଙ୍ଗରେ ଆମେ ସମଦୂରତ୍ୱ ବଦଳରେ ନୀରବତାକୁ ପସନ୍ଦ କରୁ। ସେହିପରି ବିଜେଡି ପାଇଁ ପାର୍ଟି ବଡ଼ କି ମାଟି ବଡ଼, ସେ ନେଇ ମଧ୍ୟ ପରୋକ୍ଷରେ ଆଶଙ୍କା ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ଲେଖିଛନ୍ତି ଯେ ଆଜି ଆମେ ନିର୍ବାଚନ ସର୍ବସ୍ୱ ରାଜନୈତିକ ବ୍ୟବସ୍ଥାରେ ଆଗାମୀ ନିର୍ବାଚନକୁ ଏକମାତ୍ର ଲକ୍ଷ୍ୟ ଭାବେ ଗ୍ରହଣ କରି ମାଟିର ସ୍ୱାର୍ଥକୁ ଅଣଦେଖା କରୁଛୁ। ନିଜ ଜନ୍ମଦିନ ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏହି ଲେଖାକୁ ନେଇ ଏବେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। କେହି କେହି ସୌମ୍ୟରଞ୍ଜନ ପଟ୍ଟନାୟକ ଠିକ୍ କହିଛନ୍ତି ବୋଲି କହୁଥିବା ବେଳେ ଆଉ କେହି କେହି କହୁଛନ୍ତି ଯେ ନିର୍ବାଚନ ପାଖେଇ ଆସୁଥିବାରୁ ଚର୍ଚ୍ଚାରେ ରହିବା ପାଇଁ ସୌମ୍ୟ ପଟ୍ଟନାୟକଙ୍କ ଏହା ଏକ ଚାଲ। ତେବେ ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ସମ୍ପାଦକୀୟରେ ଯାହା ଲେଖିଛନ୍ତି ତାହା ଆପଣଙ୍କ ନଜରରେ ଠିକ୍ ନା ଭୁଲ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.